ଦିନକର ସେଲ୍ କେତେ ହେଉଛି ଆପଣଙ୍କର? ତ ଯେତେବେଳେ ଏଇ ପରିବା ବିଜନେସ୍ ଆପଣ କରୁଛନ୍ତି, ବହୁତ ଜଣ କ୍ଲାସମେଟ୍ ଆସୁଥିବେ, ପୁଅ ଝିଅ, ସେ ସମୟରେ ପରିବା କିଣିବା ପାଇଁ ବି ଆସୁଥିବେ ସେମାନେ କି ବାଟରେ ଚାଲିକି ଯାଉଥିବେ, ତ ସେମାନଙ୍କ ଦୃଷ୍ଟିରେ ତମକୁ କେମିତି ଲାଗୁଛି?
ହଁ।
ସାର୍, ଆପଣଙ୍କ ଭଳି ବହୁତ ୟୁଥ୍ ମାନେ ବି ଅଛନ୍ତି, ସେମାନେ ବି କିଛି କରିବା ପାଇଁ ଚାହୁଁଛନ୍ତି ଆଉ ଭାବିକି ରହିଯାଉଛନ୍ତି କିଛି ଗୋଟେ କରିବି ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। କ'ଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିମେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଜଣେ ସାର୍ ଆମର ଏଠି ରୋଡ ସାଇଡ଼ରେ ପରିବା ବିଜନେସ୍ କରୁଛନ୍ତି। ତେବେ ଏ ବିଜନେସ୍ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଆପଣ ଯଦି ଏଇ ଟାଇପ୍ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଭେଷ୍ଟ କେତେ କରିବାକୁ ପଡ଼ିବ ଆଉ ଦିନକୁ କେତେ ସମୟ ଦେବାକୁ ପଡ଼ିବ, ଆଉ ଏ ବିଜନେସ୍ରେ ଲାଭ ଅଛି ନା କ୍ଷତି ଅଛି, ଏ ସାର୍ଙ୍କ ବିଷୟରେ ଆମେ ଡିଟେଲ୍ସ କଥା ହେବା। ସାର୍ ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଉ ଆପଣଙ୍କର ନାଁ ଆଉ ଏଠର ଆଡ୍ରେସ୍ କହିବେ।
ତ ମୋ ନାଁ ହେଉଛି ବାପି ଶବର। ଏଇଟା ବାଇପାସ୍ ରୋଡ଼ ସାଇଡ଼୍ ପରିବା ଦୋକାନ।
ବାଇପାସ୍ ରୋଡ ସାଇଡ଼୍।
ହଁ।
ଆଚ୍ଛା ସାର୍, ଏଇ ବିଜନେସ୍ କେତେ ବର୍ଷ ହେଲା କରିକି ଆସିଛନ୍ତି?
ଏଇଟା ପାଖାପାଖି ଆମର 8 ବର୍ଷ ହେଇଯାଉଛି କରିକି, ଏଇଟା ବିଜନେସ୍ ଷ୍ଟାର୍ଟ କରିକି।
ଆଚ୍ଛା, ତ ଆପଣ ଷ୍ଟାର୍ଟ କଲେ ନା ଆପଣଙ୍କ ଘରୁ କିଛି?
ନାଇଁ, ଘରୁ ଫାଷ୍ଟ ଆମ ବାପା ଷ୍ଟାର୍ଟ କଲେ। ସେମିତି ଟିକେ ଆମ ବାପାଙ୍କ ଟିକେ ଦେହ ଭଲ ନଥାନ୍ତୁ, ତାଙ୍କ ଘର ଟିକେ ଭଲ ହ୍ୟାଣ୍ଡିକ୍ୟାପ୍ ଲୋକ, ତ ତାଙ୍କୁ ସାହାଯ୍ୟ କରିବାକୁ ମୁଁ ଟିକେ ବାହାରିଲି ଟିକେ।
ସେମିତି? ଆଚ୍ଛା। ଆଚ୍ଛା, କେମିତି ବିଜନେସ୍ ଭଲ ଚାଲିଛି?
ହଁ, ଚାଲିଛି, ଅସୁବିଧା ନାହିଁ।
ଆଚ୍ଛା, କେତେବେଳେ ସେଟଅପ୍ କରୁଛନ୍ତି, କେତେବେଳେ ମାନେ ଲଗାଉଛନ୍ତି?
ଏଇଟା ସକାଳ 7ଟା 7:30 ଲାଗୁଛି।
7:30 ଲଗାଉଛନ୍ତି।
ହଁ।
କେତେଟା ପର୍ଯ୍ୟନ୍ତ ବିକୁଛନ୍ତି?
ଆଉ ସବୁ ଟେକା ଟେକି କଲାବେଳେ ଏଇଟା 8ଟା 9ଟା ହେଇଯାଉଛି, ରାତି 9ଟା ହେଇଯାଉଛି।
ରାତି 8ଟା 9ଟା ହେଇଯାଉଛି। ତ ଘଣ୍ଟା ବେଳେ କିଛି ବ୍ରେକ୍ ଟାଇମ୍?
ହଁ, ଖାଇ ହଁ, ବ୍ରେକ୍ ଟାଇମ୍ ବୋଲେ ସେମିତି ଘରକୁ ଯିବୁ ଆଉ ସେମିତି ଖାଇକି ଆସିବୁ।
ଖାଇକି ଆସୁଛନ୍ତି। ତ ଯେତେବେଳେ ଆପଣ ବିଜନେସ୍ ମାନେ ଆରମ୍ଭ କଲେ, ଆଉ ଆପଣଙ୍କୁ କିଛି ଡର ଭୟ ଥିଲା କି ଏ ବିଜନେସ୍ ଚାଲିବ ନା ନାହିଁ ନା?
ଆଜ୍ଞା। ହଁ, ଚାଲିବ ନା। ଷ୍ଟାର୍ଟିଂରେ ଆମେ ଏତେ ବିଜନେସ୍ ଏତେ ଜିନିଷ ରଖିନଥିଲୁ, କମ୍ କମ୍ ଜିନିଷ, ଆମ ନିଜର ଜିନିଷ ଯାହା ଟିକେ ଟିକେ କରି କରି ସେମିତି ଟିକେ ଏବେ ଏତେ ବଡ଼ ଦୋକାନ କଲୁ।
ଆଚ୍ଛା।
ଆମେ ଯୋଉଟା ପଚଉଥିଲୁ ସେଇଟା ବିକୁଥିଲୁ ଷ୍ଟାର୍ଟିଂରେ।
ହଁ।
ତାପରେ ଏମିତି ଟିକେ ଟିକେ ବେପାର ଲୋକ ଜାଣିଲେ, ସେମିତି ହେଇକି ସବୁ ଜିନିଷ ଟିକେ ଟିକେ ଏମିତି ପକେଇକି ସବୁ ଜିନିଷ ପକେଇଲୁ।
ଆଚ୍ଛା, ଆପଣଙ୍କର କିଛି ଚାଷବାସ କିଛି କରୁଛନ୍ତି କି?
ହଁ, ଚାଷବାସ କରୁଛୁ, କିନ୍ତୁ ଆମର ଏବେ ଖରା ଦିନ କିଛି ଆମ ସୁବିଧା ନାହିଁ, ପାଣି ସୁବିଧା ନାହିଁ।
କ'ଣ କ'ଣ?
ବର୍ଷା ଦିନରେ ସବୁ ଚାଷ କରୁଛୁ, ଭେଣ୍ଡି, ଜହ୍ନି, କଲରା ଫଲରା ସବୁ ଜିନିଷ ଚାଷ କରୁଛୁ।
ଆଚ୍ଛା। ସେତେବେଳେ ନିଜର ସବୁ ପ୍ରଡକ୍ଟ ଏଠି ବିକୁଛନ୍ତି, ଆଉ ଅନ୍ୟ ଟାଇମରେ ବାହାରୁ ସବୁ ମଗଉଛନ୍ତି ବୋଧେ?
ହଁ, ବାହାରେ ମଗଉଛୁ।
ମାଲ ସବୁ କୁଆଡୁ କୁଆଡୁ ଆସିଛି?
ଆସୁଛି ଆଜ୍ଞା, ଆମର ଜିନିଷରୁ ଏଠି ପାଖ ଗାଁରୁ, ଏ ରେଙ୍ଗଡ଼ାପଦର, ସିରିଜଲି, ଏମିତି ବାରସିଂରୁ, ଏମିତି ଚାରିପାଖର ଏଠି ଗୁଣପୁର ସେ ଚାରିଆଡ଼ରୁ ଆସିଛି।
ଆଚ୍ଛା।
ଆଉ କେତେଟା ଏମିତି ଟମାଟୋ ଏମିତି ବାହାରୁ ଶ୍ରୀକାକୁଲମ ସାଡ଼ୁ, କୋରାପୁଟ ନହେଲେ ରାୟଗଡ଼ାରୁ ଆସିଛି କେତେଟା ଜିନିଷ।
ଆଚ୍ଛା, ଏ ଟମାଟୋ ଗୋଟେ ଟ୍ରେ ଯୋଉ ମଗଉଛନ୍ତି, କେତେ ପ୍ରାଇସ୍ ପଡୁଛି ତାର?
ପ୍ରାଇସ୍ ବୋଇଲେ ଏବେ 650 700 ଭିତରେ ଅଛି ଟମାଟୋ।
ଆଉ ବର୍ତ୍ତମାନ ପାଇଁ 650 ଅଛି।
ହଁ।
ତ ଗୋଟେ ଟ୍ରେରେ ଆପଣଙ୍କୁ କେତେ ମାନେ ବେନିଫିଟ ହଉଥିବ?
ରେଟ୍ ବୋଲେ ଟମାଟୋ ଯଦି ଖରାପ କିଛି ବାହାରିବ ନାହିଁ ଯଦି ବୋଲେ ଗୋଟେ 150ରୁ 100 ଟଙ୍କା ଭିତରେ ମିଳିବ।
ଆଚ୍ଛା।
ଯଦି ବର୍ତ୍ତମାନ 30 ଟଙ୍କା ଚାଲିଛି, 30 35।
ବର୍ତ୍ତମାନ ରେଟ୍ କେତେ ଅଛି? ଆମ୍ବର ରେଟ୍ କେତେ ବର୍ତ୍ତମାନ ଅଛି?
ଆମ୍ବ ରେଟ୍ ଏବେ ବର୍ତ୍ତମାନ ହେଉଛି 70 ଟଙ୍କା ଅଛି, 70।
ଆମ୍ବ ସବୁ କୁଆଡୁ ଆସିଛି ଏଇଟା?
ଏଇଟା କାଶୀନଗର ଆଣୁଛନ୍ତି।
କାଶୀନଗରରୁ?
ହଁ।
ଆଚ୍ଛା।
20 ଟଙ୍କା। କଳାଟା ସରିଲା ପରା? ଅଛି ସେ ମକା। ସେଟା 50 ଟଙ୍କା ନେଇଯା। ଦେବି ଗଲେ ସେଟା ଦେ, ଚାରିଟା ନେଇଯା। ବଳଟା କାଟି 20 ଟଙ୍କା, 20 ଟଙ୍କା ଦେଇଦଉଛି।
ବାଇଗଣ ବି ସବୁ କୋଉଠୁ ଆସିଛି ଏଇଟା?
ଏଇଟା ସବୁ ଆମ ପକ୍କା ଆମ ଏରିଆର ଆସିଛି।
ଆଚ୍ଛା, ତ କ୍ୟାପ୍ସିକମ୍ ପ୍ରାଇସ୍ କେତେ ଏଇଟା?
ସେଇଟା 100 ଟଙ୍କା ଅଛି ପ୍ରାଇସ୍।
ଆଚ୍ଛା। ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି?
ମୋର +3 ସରିଲା, ଗ୍ରାଜୁଏସନ୍ ସରିଲା।
ଆଚ୍ଛା, ଗ୍ରାଜୁଏସନ୍ ସରି କେତେ ବର୍ଷ ହେଲା?
ଆଉ ବର୍ଷେ ହେଉଛି, ଗତ ବର୍ଷ ସରିଲା ତ ବର୍ଷ।
ବର୍ଷେ ବର୍ଷେ। ତ ଆପଣ କିଛି ଜବ୍ ଫବ୍ ପାଇଁ ଟ୍ରାଏ କରିଛନ୍ତି?
ହଁ।
କୋଉ କୋଉ ଜବ୍ ଆପ୍ଲାଏ କରିଛନ୍ତି?
ଫରେଷ୍ଟ ଗାର୍ଡ଼ ହେଇକି ଆମର RI ପକେଇଛି ଏବେ।
ଆଚ୍ଛା।
ଫରେଷ୍ଟ ଗାର୍ଡ଼ ଏବେ 6 ତାରିଖରେ ଏକ୍ଜାମ୍ ଅଛି।
ଆଚ୍ଛା, ତ ଯେତେବେଳେ ଏଇ ପରିବା ବିଜନେସ୍ ଆପଣ କରୁଛନ୍ତି, ବହୁତ ଜଣ କ୍ଲାସମେଟ୍ ଆସୁଥିବେ, ପୁଅ ଝିଅ, ସେ ସମୟରେ ପରିବା କିଣିବା ପାଇଁ ବି ଆସୁଥିବେ ସେମାନେ କି ବାଟରେ ଚାଲିକି ଯାଉଥିବେ, ତ ସେମାନଙ୍କ ଦୃଷ୍ଟିରେ ତମକୁ କେମିତି ଲାଗୁଛି?
ହଁ।
ମାନେ ଟିକେ ଲାଜ ସେମିତି କିଛି ଲାଗୁଛି?
ହଁ, ଷ୍ଟାର୍ଟିଂରେ ଲାଜ ଲାଗୁଥିଲା, ଏବେ କିନ୍ତୁ ସବୁ ଅଭ୍ୟାସ ହେଇଗଲା ତ କିଛି ହଁ।
ଅଭ୍ୟାସ ହେଇଗଲା। ତ ଷ୍ଟାର୍ଟିଂ ମୁମେଣ୍ଟରେ କେମିତି ମନ ଥିଲା?
ମନେ ଥିଲା, ଟିକେ ଗିଲ୍ଟି ଫିଲିଂ ହଉଥିଲା, ମୁଁ ଏତେ ପଢିକି କଣ ଇଏ କରିକି, ସେମିତି ହସି ମାଙ୍କ ସହିତ ବସିକି ସେମିତି ଟିକେ ଟିକେ ଅଭ୍ୟାସ ହେଇଗଲା।
ଆଚ୍ଛା, ଆଉ ଆପଣ ଏଠି ଖରାରେ ବି ବିଜନେସ୍ କରୁଛନ୍ତି, ଆଉ ବହୁତ ପରିବା ଗୁଡାକ ନଷ୍ଟ ବି ହଉଥିବ, ସେ ସମୟରେ କେମିତି ପାଖାପାଖି ପୁରା ଲସ୍, ମାନେ ଲସ୍ ହେଇକି ଯାଉଛ ନା ଟିକେ ଯୋଉ କିଣା ରେଟ୍?
ନାଇଁ, ଚଳିବ। ଲସ୍ ବୋଲେ ଆଉ କମ ଲସ୍ ହେବାଟା, ବିଜନେସ୍ ବୋଲେ ଲସ୍ ଥିବ, ଲାଭ ଥିବ।
ହଁ। ଆଚ୍ଛା।
ତାହିଁରୁ ନଷ୍ଟ ଅଛି, ଲାଭ ଅଛି, ଆଉ ତାକୁ ଆମକୁ ଟିକେ ଇଏ କରି କରିବାର ଅଛି।
ଆଚ୍ଛା, ଜଣେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛି, ପରିବା ବିଜନେସ୍, ତ ସେ କେତେ ଷ୍ଟାର୍ଟିଂ କେତେ ଇନଭେଷ୍ଟ କରିବାକୁ ପଡ଼ିବ?
ହଁ। ସେମିତି କିଛି ନାହିଁ ଆଜ୍ଞା, ସେଟା ଆମର ମାର୍କେଟିଂ ଅନୁସାରେ, ଜିନିଷ ଅନୁସାରେ କହିହେବ ନାହିଁ, ରେଟ୍ ଅନୁସାରେ ଆଣିବାକୁ ପଡ଼ିବ। କେତେବେଳେ ଏବେ ଟିକେ ଶସ୍ତା ହେଇଛି, ଆଉ କେତେ ଦିନ ଗଲା ପରେ ଡିମାଣ୍ଡ ଥିବ। ଏବେ ଟମାଟୋ ଗତ ଥର 200 300 ହେଇଯାଉଛି, ସେ ଅନୁସାରେ ଆମର ଥିବ କେତେ ଜିନିଷ କେତେ ପକେଇବାର।
ଯେତେବେଳେ ଆପଣ ବିଜନେସ୍ ଆରମ୍ଭ କଲେ, ସେ ସମୟରେ ଷ୍ଟାର୍ଟିଂ କ'ଣ କ'ଣ ବିଜନେସ୍ କଲେ, ଟିକେ ମନେ ଅଛି କିଛି?
ଷ୍ଟାର୍ଟିଂ ବୋଲେ ବାପା ଫାଷ୍ଟ ଆମର ନିଜେ ପରିବା ଲଗାଉଥିଲେ ତ, କପା ଲଗାଉଥିଲେ, କପା ସାଇଡରେ ଭେଣ୍ଡି ଜହ୍ନି ଲଗାଉଥିଲେ। ସେ ସେମିତି ଛୋଟ ଛୋଟ ଆଣିକି ଆମର ସାଇକେଲରେ ଆଣୁଥିଲେ ବାପା ଫାଷ୍ଟ। ସାଇକେଲରୁ, ଗାଁରୁ ସାଇକେଲରେ ଆସୁଥିଲେ। ସେମିତି ବିକ୍ରି କରୁଥିଲେ। ତାପରେ ସେମିତି କାଙ୍କଡ଼, ସେ ଆମର ଯେମିତି ମାନେ କାଙ୍କଡ଼ ବିକିବାର ଆମର ଟିକେ ଟିକେ ଇଏ ହେଲା ପରିଚୟ, କାଙ୍କଡ଼ ବେଶୀ ଆଣୁଥିବାର। ଆମର ଗୁଣୁପୁର ଏରିଆ ସେତେ କାଙ୍କଡ଼ ଆସୁନଥିଲା। ସେମିତି କାଙ୍କଡ଼ ଦ୍ୱାରା ସେମିତି ଟିକେ ଆମେ ଟିକେ ସେମିତି ଲୋକମାନେ ଚିହ୍ନିକି ସେମିତି ଏତେ ବଡ଼।
ଆଚ୍ଛା, ଯୋଉ କୋବି ଅଛି, କୋବି କ'ଣ ଲୋକାଲର ନା ବାହାରୁ ଆଣୁଛନ୍ତି?
ନାଇଁ, ଏଇଟା ରାୟଗଡ଼ାରୁ ଆସୁଛି।
ରାୟଗଡ଼ାରୁ ଆସୁଛି। ମାନେ କେମିତି କିଲୋ ହିସାବ ଦେଉଛନ୍ତି ନା କେମିତି କୁଇଣ୍ଟାଲ?
ନାଇଁ, ତାଙ୍କୁ କ୍ୱିଣ୍ଟାଲ ହିସାବ ନାହିଁ, ସେ ଗୋଟେ ପଲିଥିନ୍ ହିସାବରେ 10 କିଲୋ ଗୋଟେ 250 ଏମିତି।
ଓ, 10 କିଲୋ 250 ଦେଉଛନ୍ତି। ଆଚ୍ଛା, ତ ବର୍ତ୍ତମାନ କୋବିର ପ୍ରାଇସ୍ କେତେ ଅଛି?
ସେଟା 50 ଟଙ୍କା ଅଛି କିଲୋ।
50 ଟଙ୍କା। ଆଚ୍ଛା, ତ ଭେଣ୍ଡିର ପ୍ରାଇସ୍?
ଭେଣ୍ଡିର ବୋଲେ 30-25 ଟଙ୍କା ଅଛି।
ଏଇଟା ବି ଲୋକାଲ ନା?
ଲୋକାଲ ସବୁ।
ଗାଜରଟା?
ଗାଜର ବୋଲେ ଟିକେ ବାହାରେ ଆସେ ସେଇଟା।
ବାହାରେ ଆସୁଛି।
ହଁ।
ତ ମାନେ ଅଧିକାଂଶ ଲୋକ କିଏ କିଏ ସାହି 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 ଯାଇକି ବିକ୍ରି କରୁଛନ୍ତି, ସେମିତି କିଛି କରୁଛନ୍ତି କି?
ନାଇଁ।
ତ ଏଇ ସବୁ ପରିବା ମାନେ ରଖୁଛନ୍ତି କୋଉଠି? କିଛି ସେମିତି କିଛି ଥଣ୍ଡା ଜାଗା?
ସେମିତି ଥଣ୍ଡା କିଛି ନାହିଁ ଆଜ୍ଞା, ଏଇଟା ଆଉ କିଛି ଟିକେ କିଛି ନାହିଁ, ସେମିତି ଘରକୁ ଆଗ ନେଇଯାଉଛନ୍ତି।
ଘରକୁ ନେଇଯାଉଛନ୍ତି।
ହଁ, ଥଣ୍ଡା ଜାଗା କିଛି ରଖୁନାହିଁ। ଯେ କମ୍ କମ୍ ବଳୁଛି ସେଇଟା ସେମିତି।
ଆଚ୍ଛା, ତ ବହୁତ ଜଣ କଷ୍ଟମର ମାନେ ବି ଆସୁଥିବେ। ସେମାନେ ଏତେ ଟଙ୍କା କାହିଁ ଦଉଛୁ, ଆମକୁ ଟିକେ କମେଇକି ଦେ ବୋଲିକି ଯେତେବେଳେ କହୁଛନ୍ତି, ତମ ମନରେ କ'ଣ ଥାଉଛି?
ସେମିତି କିଛି ନାହିଁ, ଡେଲି ଆସିବା ଲୋକ ହେଲେ 5-10 କଟିଲା ହେଲେ ମନ କିଛି କଷ୍ଟ ହେବେ ନାହିଁ, କିନ୍ତୁ ଆସି ଆମ ଡେଲି କଷ୍ଟମର ଯାକ ଆସୁଛନ୍ତି।
ଆଚ୍ଛା, ଦିନକର ସେଲ୍ କେତେ ହଉଛି ଆପଣଙ୍କର?
ହଁ, ଦିନକର ଆମର ପରିବା ଜିନିଷ ଆଣିବା ଅନୁସାରେ ଥିବ, ଯୋଉ କମ୍ ଦିନ ହେଲେ କମ୍ ଜିନିଷ ବାହାରିବ।
ମାନେ ଏଭରେଜ କେତେ ହଉଛି ଦିନକର ସେଲ୍, ଯୋଉଟାକି ସକାଳୁ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ?
ସକାଳୁ ଗଲେ ସେଇଟା 8ରୁ 10 ଭିତରେ ହବ।
ମାନେ ଦିନକୁ ଆପଣ ମାନେ 8,000ରୁ 9,000 ଭିତରେ ସେଲ୍ ହଁ, ବିକ୍ରି ହଉଛି।
ବିକ୍ରି ହଉଛି। ହଁ।
ଆଚ୍ଛା, ତ କେମିତି ଜଣେ ଯଦି ଏ ପରିବା ବିଜନେସ୍ ମାନେ କରିବା ପାଇଁ ଚାହୁଁଛି, ତ ଏଥିରେ କିଛି ବେନିଫିଟ୍ ମିଳୁଥିବ ନା?
ମାନେ ଆମର ପରିବା ସବୁ ଜିନିଷ ସରିଲେ ଲାଭ ହେଇଯିବ, କିଛି ନଷ୍ଟ କିଛି ନାହିଁ। କିନ୍ତୁ ଆମେ ଟିକେ କଷ୍ଟମର ଦେଖି ଆମକୁ ବିକି ଜାଣିବାର ଅଛି। କିନ୍ତୁ ସବୁ ଜିନିଷ ସରିଯିବ ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଠିକ୍ ରେଟ୍ରେ ବିକିବାର ଯିବ ବୋଲେ ଲାଭ କିଛି ନାହିଁ, ନଷ୍ଟ କିଛି ନାହିଁ, ଲାଭ ଆଗା।
ସାର୍, ଆପଣଙ୍କ ଭଳି ବହୁତ ୟୁଥ୍ ମାନେ ବି ଅଛନ୍ତି, ସେମାନେ ବି କିଛି କରିବା ପାଇଁ ଚାହୁଁଛନ୍ତି ଆଉ ଭାବିକି ରହିଯାଉଛନ୍ତି କିଛି ଗୋଟେ କରିବି ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। କ'ଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛନ୍ତି?
ଯାହାର ମନରେ ଇଚ୍ଛା, ମାନେ ଯୋଉଟା ଇଚ୍ଛା ସେଟା କରିବାର ଅଛି। ଯାହାର ଇଣ୍ଟରେଷ୍ଟ, ଯାହାର ଯୋଉ ଜାତିରେ ଇଣ୍ଟରେଷ୍ଟ ଅଛି ସେଥିରେ ଇଏ କରିବାର ଅଛି। ମୋର ମଧ୍ୟ ଏବେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏବେ ଟିକେ ଚଳିବ। ମୁଁ ପ୍ରଫିଟ୍ ଅନୁସାରେ, ମୋ ଏକ୍ସପିରିଏନ୍ସ ଅନୁସାରେ ଏ ଜିନିଷଟା ଟିକେ ଚଳିବ, ପ୍ରଫିଟ୍ ହେଉଛି।
Thank you so much ଆମ ଦର୍ଶକମାନଙ୍କୁ ଏଇ ପରିବା ବିଜନେସରେ କିଛି ସେୟାର କରିଥିବାରୁ। ତେବେ ଯଦି ଲୋକ କିଛି କମେଣ୍ଟ କରିବେ କି ଆଉ ଟିକେ ପରିବା ବିଷୟରେ ଆମେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛୁ, ତେବେ ନେକ୍ସଟ ଭିଡ଼ିଓ ଆଉ ଥରେ ଆପଣଙ୍କ ସହିତ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛୁ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିବାକୁ ପାଇଲେ ସାର୍ଙ୍କଠୁ କି ପରିବା ବିଜନେସ୍ କଲେ ଦିନକୁ କେତେ ବେପାର ହେଉଛି। ଯଦି ଆପଣଙ୍କର କିଛି ଯଦି କମେଣ୍ଟ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଏମିତି କମେଣ୍ଟ କରନ୍ତୁ, ଆଉ ଏ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ।